ଆତ୍ମହତ୍ୟା ପୂର୍ବରୁ ମହିଳାଙ୍କ ଶେଷ ଚିଠି। ପୁରୀ ଜିଲ୍ଲା ବଳଙ୍ଗାରେ କିରୋସିନ ନିଆଁରେ ଜଳି ମହିଳା ଜୀବନ୍ତ ଦଗ୍ଧ ହେବା ଘଟଣାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ବଳଙ୍ଗା ଥାନା କେତକୀପାଟଣା ପଞ୍ଚାୟତ ଦୁବପାଟଣା ଗାଁରେ ଅଭାବନୀୟ ଘଟଣା ଆଜି ଦେଖିବାକୁ ମିଳିଥିଲା। ମୃତକ ମହିଳା ହେଉଛନ୍ତି ରଶ୍ମିତା ସାହୁ। ଗାଁରେ କିଛି ପିଲାଙ୍କୁ ସେ ଟ୍ୟୁସନ କରନ୍ତି ବୋଲି ଜଣାପଡ଼ିଛି। ପୂର୍ବରୁ କିନ୍ତୁ ସୂଚନା ରହିଥିଲା ତାଙ୍କର ମାନସିକ ସ୍ଥିତି କୁଆଡ଼େ ଠିକ୍ ନଥିଲା। ଏପଟେ କିନ୍ତୁ ପରବର୍ତ୍ତୀ ସମୟରେ ଯାହା ଜଣାପଡ଼ିଛି, ଗାଁରେ କିଛି ପିଲାଙ୍କୁ ସେ ଟ୍ୟୁସନ କରନ୍ତି, ସ୍ୱାମୀଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆଜି ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ତେବେ ଏହା ହତ୍ୟା ନା ଆତ୍ମହତ୍ୟା, ଏନେଇ ଅଧିକ ଛାନଭିନ ଚଳାଇଛି ପୋଲିସ। ବଳଙ୍ଗା ପୋଲିସ ପିପିଲି SDPO Debashish Mishra ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛନ୍ତି।
ସେ ତ ଆସିକିରି କବାଟ ଫବାଟ ଗାଁ ଲୋକ ମିଶିକି ସବୁ ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଦେଖିଲା ବେଳକୁ ଆଉ ମାନେ ଇଏ ନାହିଁ।
କେମିତି କ'ଣ, କୋଉଥିରେ କେମିତି ପୋଡ଼ିଗଲେ?
ଆଜ୍ଞା।
କେମିତି କ'ଣ ପୋଡ଼ିଗଲେ, କୋଉଥିରେ?
ପୋଡ଼ିଗଲେ କ'ଣ, କିରୋସିନି ଢାଳି ହେଇକିରି ପୋଡ଼ିଯାଇଛି ଆଉ। କିନ୍ତୁ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ଝଗଡ଼ା ନାହିଁ। ଏ ଶ୍ୱଶୁର କ'ଣ କହିଦେବା ହେତୁ ଇଏ କାମଟି ହେଇଛି।
ଆଉ ପାର୍ଟି ପାର୍କ ଯାହା ବୁଝିମି ଗଲାରେ କ'ଣ ସ୍ୱାମୀ ସ୍ତ୍ରୀ ନା ନାହିଁ, କାହିଁ ସେମିତି ଆମେ ଦିନେ ଜାଣିନୁ। ତାଙ୍କ ପଡ଼ିଶା ଘର ଲୋକ ଯେଉଁ ସେଠି ଦୋକାନ କରିଛନ୍ତି, ଜୁଏଲାରୀ କରିଛନ୍ତି କେତେ ଘଟଣା ବଜାର ଉପରେ, ତାଙ୍କରି ଘର ପଡ଼ିଶା ଘରେ କୁଟୁମ୍ବର। କହିଲେ ନାଇଁ, ଆମେ ସେମିତି କଳିକଜିଆ ହେବାର କୌଣସି ପ୍ରକାର ଜାଣିନୁ, କଥା ଜାଣିନୁ। ଘରେ ଆଉ କାହା ଭିତରେ କ'ଣ କେତେବେଳେ ହେଇଥିବ।